ମେନଷ୍ଟ୍ରୁଆଲ ସାଇକେଲ ବା ଋତୁସ୍ରାବ ଯୋଉ କୁହାଯାଏ, ସେଇଟା ଗୋଟେ ନ୍ୟାଚୁରାଲ ଆଉ ବାୟୋଲୋଜିକାଲ ପ୍ରୋସେସ। ସେଇଟା ସବୁ ମାସ ସବୁ ମହିଳା, ସବୁ ଝିଅମାନେ ବା ନାରୀମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ହୁଏ। ଏଇଟା କ୍ଲିନେଜ ପ୍ରୋସେସ ଆମେ କୁହନ୍ତି ତାକୁ, କ୍ଲିନ୍ ପ୍ରୋସେସ ବି କୁହନ୍ତି ତାକୁ। ତ ଏଇଟା ଗୋଟେ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସ, କିନ୍ତୁ ଆମ ସୋସାଇଟିରେ, ଆମେ ଯୋଉ ଇଣ୍ଡିଆନ ସୋସାଇଟିରେ ରହୁଛେ, ସେଇଟା ଗୋଟେ ବର୍ଡନ ଟାଇପର ହେଇଗଲାଣି କି ପିରିୟଡ୍ସ ହେଇଯାଇଛି, ଯୋଉଟାକି ଯଦି ଗୋଟେ ଝିଅର ପିରିୟଡ୍ସ ହେଇଛି, ରାତି ଅଧରେ ବି ତୁ ଯାଇକି ମୁଣ୍ଡ ଧୋଇକି ଗାଧା, ଆଚାର ଛୁନା, ଘରେ ଯଦି କୋଉ ପୁରୁଷ ଲୋକ ଅଛନ୍ତି ତାଙ୍କୁ ଛୁନା। ତ ଏଇସବୁ କୋଉଠି ନା କୋଉଠି ଗୋଟେ ମାନେ ଜବରଦସ୍ତି ଇମ୍ପୋଜ କରିକି ଡମିନେଟ୍ କରିକି ରଖିଲା ଭଳିଆ ଜିନିଷ ଅଛି। ତାର ରିଆଲିଟି ସହିତ ଆଜ୍ଞା ରିଆଲିଟି ଚେକ୍ ଯଦି କରିବେ, ତାର କିଛି ବି ଅଥେଣ୍ଟିକେସନ ନାହିଁ। ତା ସହିତ ଯୋଉ ମେଡିସିନ ଆଜିକା ଡେଟ୍ରେ ଯୋଉ ଝିଅମାନେ ଖାଉଛନ୍ତି ବା ମହିଳାମାନେ ଖାଉଛନ୍ତି, ଧର ପିରିୟଡ୍ସକୁ ସ୍କିପ୍ କରିବା ପାଇଁ ବା ଆଗକୁ ଘୁଞ୍ଚେଇବା ପାଇଁ, ସେଇଟା କୋଉଠି ନା କୋଉଠି କ୍ୟାନ୍ସର କଜ୍ କରେ। ଆଉ ତା ପାଇଁ ଆମେ ଗୋଟେ PIL ବି ଫାଇଲ୍ କରିଥିଲୁ, ଆଉ ଯୋଉ ବିଗତ ସରକାର ଥିଲେ ତାଙ୍କୁ ଗୋଟେ ଡିରେକ୍ସନ ବି ଅନରେବଲ ହାଇକୋର୍ଟ ଦେଇଥିଲେ, କିନ୍ତୁ ଅବଶ୍ୟ ସେ ଡିରେକ୍ସନକୁ ସେ ଏପର୍ଯ୍ୟନ୍ତ କିଛି ବି ମୋ ପାଖକୁ କିଛି ବି ନୋଟିଫିକେସନ ବା ମାନିଲେନି କିଛି ବି। ତ ଯୋଉ ବି ମାନେ ରହିଛି କି ପିରିୟଡ୍ସ ଉପରେ ଗୋଟେ ଇମ୍ପୋଜ କରାହଉଛି, ସେ ମେଡିସିନ ଖାଇ ଦଉଛନ୍ତି। ଯଦି ଆପଣ ଗୋଟେ ଛୋଟ ଡୋଲୋ ଟ୍ୟାବଲେଟ୍ ବି ନେଉଛନ୍ତି ବା paracetamol, any kind of tablet ଆମେ ଯଦି ନେଉଛେ, ଗାଇଡଲାଇନ୍ ଅଛି କି ବିନା ପ୍ରେସକ୍ରିପସନରେ ସେଟା ବିକ୍ରି ହବା କଥା ନୁହଁ, କିନ୍ତୁ ତାକୁ କେହି ମାନୁନାହାନ୍ତି। ଆଉ ଯେତେବେଳେ ବି ଆପଣ ଯିବେ ଦୋକାନକୁ, ସେଟା ସେ ମେଡିସିନଟା କ୍ୟାନ୍ସର କଜ୍ କରେ। କାହିଁକି ଗୋଟେ ବାୟୋଲୋଜିକାଲ, ଗୋଟେ ନ୍ୟାଚୁରାଲ ଫ୍ଲୋକୁ ଯଦି ଆପଣ ବନ୍ଦ କରିବେ, ବାରମ୍ବାର ବନ୍ଦ କରିବେ, ନିହାତି ଭାବରେ ସେଟା କ୍ଷତି ହିଁ ଅଛି ଦେହ ପାଇଁ। ତ ସେଥିପାଇଁ ସେଇ ମେଡିସିନ ଗୁଡ଼ିକ ବହୁତ ସହଜ ଭାବରେ ଉପଲବ୍ଧ ହଉଛି ମେଡିସିନ ଦୋକାନରେ। ଆମର ଦାବି ଥିଲା କି ସେଟା ଗୋଟେ ପ୍ରେସକ୍ରିପସନ ସହ ବିକାଯାଉ। ତା ସହିତ ଯୋଉ ପିଲାମାନେ ଅଛନ୍ତି, ବହୁତ ଜଲ୍ଦି ଛୋଟ ଛୋଟ ପିଲାମାନେ ଯୋଉ କନସିଭ୍ କରିଯାଉଛନ୍ତି, 72 ଖାଇ ଦଉଛନ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ମେଡିସିନ ଅଛି, ତାକୁ ବାରମ୍ବାର ଜାଣିପାରୁନାହାନ୍ତି ତାର ୟୁଜ୍ କ'ଣ, ତାକୁ ଖାଇବା କଥା କେତେବେଳେ କି ନାହିଁ, ଡକ୍ଟର ପ୍ରେସକ୍ରିପସନ ବିନା ଖାଉଛନ୍ତି, ଡକ୍ଟର ଆଡଭାଇସ୍ ବିନା ଖାଉଛନ୍ତି, ଏଟା କୋଉଠି ନା କୋଉଠି କଜ୍ କରେ, ହାର୍ମଫୁଲ ଇଫେକ୍ଟ ନିହାତି ଭାବରେ ଦେହ ପାଇଁ କଜ୍ କରେ। ତ ଗୋଟେ ନୂଆ ସରକାରଙ୍କୁ, ଏ ଯୋଉ ନୂଆ ସରକାର ଅଛି, ତାଙ୍କୁ ଗୋଟିଏ ମାତ୍ର ଅନୁରୋଧ ମୁଁ ଆପଣମାନଙ୍କ ଦ୍ୱାରା କରିବାକୁ ଚାହିଁବି କି ୟା ଉପରେ ଗୋଟେ ରୋକ ଲଗାଯିବା ଦରକାର, ଉଚିତ ଅଛି। କାହିଁକି କୌଣସି ବି ମେଡିସିନ ଗାଇଡଲାଇନ ଅଲରେଡି ଅଛି, ଇମ୍ପ୍ଲିମେଣ୍ଟେସନର ଅଭାବ ଯୋଗୁଁ ବିକ୍ରି ହଉଛି ମେଡିସିନ।